ବାପା ଲୋ, ନା ମୁଁ ଡଙ୍ଗା ଭସେଇମି ଲୋ, ବହୁତ ଜୋର ଶୀତ କରୁଛି ଲୋ।
ଚୁପ୍, ବେକାରିଆ ପିଲା, ଡଙ୍ଗା ଭସେଇ ଯିବିନି। ଆରେ ଆମ ବେଳେ ପୁରା ବାଘ ଭଳିଆ ଶୀତ ପଡୁଥିଲା, ଇଏ କି ଶୀତ ଏବେ? ଚାଲ।
ବାପା ଲୋ, ଟିକେ ରହ। ଆରେ ବାପା, ମୁଁ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। 2 ଦିନ ପରେ ମୋ ପରୀକ୍ଷା ଅଛି। ତମେ ତ ଏଇଗୁଣା ମତେ ନଈକି ନେଇ ଗାଧେଇ ଦବ, ମତେ ଥଣ୍ଡା ହେଇଯିବନି?
ଓ ପଣ୍ଡିତ ଶିରୋମଣି ରାମାନୁଜ। ଆବେ, ଆର ବର୍ଷ ସବୁ ମିଶେଇକି କେତେ ଗୋଟେ ମାର୍କ ରଖିଥିଲୁ?
ସବୁ ମିଶିକି 13 ରଖିଲି।
ହଁ, ଆର ବର୍ଷ 13 ରଖିଛି। ଏଇଥର ଖାଲି ଡଙ୍ଗା ଭସେଇ ଗାଧେଇ ପଡ଼ିଲେ ସାଙ୍ଗେ ସାଙ୍ଗେ ତୋତେ ଥଣ୍ଡା ହେଇଯିବ, ତ ପରୀକ୍ଷା ଦେଇପାରିବୁନି। ସେ ଆଇ ମା ଗପ ଆଉ ମତେ ଶୁଣାନା, ଚାଲେ।
ଓହୋ ବାପା, ଟିକେ ଶୁଣ। ବାପା, ମୋ ବହିରେ ବା ଲେଖା ହେଇଛି ଛେଳି ଡର ପାଣିକୁ। ଆମ ସାହିତ୍ୟ ଦିଦି କହିଛନ୍ତି ପାଣିକି କେହି ଯିବନି।
ସାହିତ୍ୟ ଦିଦି କହିଛନ୍ତି ପାଣିକି ଯିବୁନି। ସାହିତ୍ୟ ଦିଦିକି ଏତେ ମାନୁଛୁ, ତାହେଲେ ତୁ ବି ଶାଢୀ ପିନ୍ଧିକି ସ୍କୁଲ ଯା।